ମହାଭାରତର ଏମିତି ଗୋଟେ ସିକ୍ରେଟ୍ ଅଛି, ଯଦି ତୁମେ ଜାଣିଗଲ ନା, ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦେଲ ନା, ତାହେଲେ 100% ତମେ ସକ୍ସେସ୍ ପାଇବ, କେବେ ବି ବିଫଳ ହେଇପାରିବନି। ଯେଉଁଦିନ ପ୍ରଥମ ଦିନ ଯୁଦ୍ଧ ହେବାକୁ ଯାଉଛି, ସେଦିନ ଅର୍ଜୁନ ଦେଖୁଛନ୍ତି କି ସାମ୍ନାରେ ତାଙ୍କ ନିଜ ଲୋକ ଠିଆ ହେଇଛନ୍ତି। ତ ନିରାଶ ହେଇକରି ବହୁତ ମନ କଷ୍ଟରେ ସେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ମାଧବ, ଏମିତି କିଛି ରାସ୍ତା ନାହିଁ ଯେମିତିକି ମୋତେ ସାମ୍ନା ବାଲାରେ ଯେଉଁ ମୋ ନିଜ ଲୋକମାନେ ଠିଆ ହେଇଛନ୍ତି ସେମାନଙ୍କ ସହିତ ଯୁଦ୍ଧ ବି କରିବାକୁ ପଡ଼ିବନି, କିନ୍ତୁ ଧର୍ମର ସ୍ଥାପନା ହେଇଯିବ? ତ ସବୁଦିନ ଭଳିଆ ଶ୍ରୀକୃଷ୍ଣ ଟିକେ ହସିଲେ ଆଉ କହିଲେ, ପାର୍ଥ, କି ତମେ ସେଇଟା ଚାହୁଁଛ ଯେଉଁଟା ତମେ କରିବାକୁ ଚାହୁଁଛ, ଆଉ ସେଇଟା ହବ ଯେଉଁଟା ମୁଁ ଚାହୁଁଛି। ଆଉ ଯଦି ଆଜିକା ଡେଟ୍ରେ ତମେ ସେଇଟା କରିବ ଯେଉଁଟା ମୁଁ ଚାହୁଁଛି, ତାହେଲେ ସେଇଟା ଅବଶ୍ୟ ହବ ଯେଉଁଟା ତମେ ଚାହୁଁଛ। ତ ସାଙ୍ଗମାନେ, ଯେତେବେଳେ ତମେ କୌଣସି ଜିନିଷ ପାଇବାକୁ ଚାହୁଁଛ ନା, ତାହେଲେ ତମେ ସେଇଟା କର ଯେଉଁଟା ସତ୍କର୍ମ ହେଇଥିବ, ଯେଉଁଟା ଭଗବାନ ମାର୍ଗଦର୍ଶକ ହେଇଥିବେ। ଯେଉଁଟାକି ତମେ ଶୈତାନ ଭଳିଆ ତମେ ମନ୍ଦ ବୁଦ୍ଧିରେ ତମେ କରିବାକୁ ଚେଷ୍ଟା କରିବ ନା, ସେ ଜିନିଷ କେବେ ବି ସକ୍ସେସଫୁଲ୍ ହେଇପାରିବ। ତ ଭଗବାନ ଯେଉଁ ରାସ୍ତା ଦେଖେଇଛନ୍ତି ସେ ରାସ୍ତାରେ କରିବାକୁ ଚେଷ୍ଟା କର, 100% ତମେ ସକ୍ସେସଫୁଲ୍ ହେବ। ତ ସାଙ୍ଗମାନେ, ଯାହାର ଭଗବାନଙ୍କ ଉପରେ ଭରସା ଅଛି ନା, ଲେଖିଦିଅ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।